କମ୍ପ୍ରମାଇଜ୍ ଚାହୁଁଛନ୍ତି ହ୍ୟୁମାନ, ହେଲେ ପ୍ରେସମିଟ୍ କରି କଥା ବିଗାଡ଼ି ଦେଲେ ପତ୍ନୀ ଶ୍ରେୟା। ବଢ଼ିଲା ଷ୍ଟାର ସିଙ୍ଗର ହ୍ୟୁମାନ ସାଗର ଓ ପତ୍ନୀ ଶ୍ରେୟାଙ୍କ ବିବାଦ। ଆଶା କରାଯାଉଥିଲା ଦିନେ ଦୁଇ ଦିନ ଭିତରେ ବିବାଦରେ ଫୁଲଷ୍ଟପ୍ ପଡ଼ିବ, ହେଲେ ଶ୍ରେୟାଙ୍କ ପ୍ରେସମିଟ୍ ସବୁକିଛି ବିଗାଡ଼ିଦେଲା। ଆସନ୍ତୁ ଜାଣିବା ପ୍ରଥମେ କ'ଣ କହିଲେ ଶ୍ରେୟା। ମିଡିଆ ଆଗରେ ପ୍ରଥମ ଥର ମୁହଁ ଖୋଲି ନିର୍ଯାତନାର ଗୋଟି ଗୋଟି କଥା କହିଛନ୍ତି। କାହିଁକି, କେବେଠାରୁ ଓ କିଭଳି ନିର୍ଯାତନା ଦିଆଯାଉଥିବା ଖୁଲାସା କରିଛନ୍ତି ଶ୍ରେୟା। ହ୍ୟୁମାନ ମଦ ପିଇ ତାଙ୍କୁ ପ୍ରବଳ ମାଡ଼ ମାରନ୍ତି। ଶାରୀରିକ ଏବଂ ମାନସିକ ନିର୍ଯାତନା ଦେଉଥିଲେ। ତାଙ୍କର ହାତ, ଗୋଡ଼ ଓ ମୁହଁକୁ ମାଡ଼ ମାରିଛନ୍ତି ହ୍ୟୁମାନ। ଅନେକ ସ୍ଥାନରେ ମାଡ଼ ମାରିବା ଚିହ୍ନ ଅଛି। ଏହାର ଜବାବ ଦେଇ ହ୍ୟୁମାନ କହିଛନ୍ତି, ଯଦି ମୁଁ ନିର୍ଯାତନା ଦେଉଥିଲି, 8 ବର୍ଷ ଏକାଠି କେମିତି ରହିଲେ? ସେ ସତୀ ସାବିତ୍ରୀ ବୋଲି କହିଲେ ହ୍ୟୁମାନ ସାଗର।
ମୋତେ ପିଟାମରା କରନ୍ତି, ବହୁତ ମାରନ୍ତି ମୋତେ। ମୋତେ ହାତ ଉଠେଇକି ମାରନ୍ତି, ମାନେ ଯେଉଁଟା କହନ୍ତି ଯେଉଁ ତାଙ୍କର ଏମିତି ମାନେ ଧରିକି ମୋତେ ଏମିତି ମୁହଁରେ ବି ବହୁତ ଥର ମାରିଛନ୍ତି, ଯେଉଁଟାକି ମୋର ଏଇଟା ପଚା ପଡ଼ିଯାଇଛି। ମୋତେ ଘର ଲୋକଙ୍କୁ ବାଧ୍ୟ ହେଇ କହିବାକୁ ପଡ଼ୁଛି କି ନାଇଁ, ମୋର ଝିଅ ଫିଙ୍ଗିଦେଲା, ମୋର ଏଠି ବାଜିଗଲା। ମାନେ ମୁଁ କହିପାରେନି କାହାକୁ ଏ ଜିନିଷଟା, ଯେହେତୁ ମୁଁ ଗୋଟେ ଇଣ୍ଟର ରିଲିଜିଅନ୍ ମ୍ୟାରେଜ୍ କରିଥିଲି। ହ୍ୟୁମାନ ସାର୍।
ମାନେ ଏମିତି ମୁଠା ମାରନ୍ତି ମୁହଁକୁ?
ଆଜ୍ଞା, ମୁହଁକୁ, ହାତକୁ, ଗୋଡ଼କୁ। ମୋର ବହୁତ ଜାଗାରେ ଚିହ୍ନ ଅଛି ଏବଂ ମୁଁ ଏଠି ଗୋଟେ ମୋର ବହୁତ ବଡ଼ ଦାଗଟେ ଥିଲା, ସେଥିପାଇଁ ମୁଁ ଟାଟୁଟେ ମଧ୍ୟ କରିଦେଲି କି କେହି ନ ଜାଣନ୍ତୁ ବୋଲି କି ମୋ ସାଙ୍ଗରେ ଏମିତି କିଛି ହେଇଛି ବୋଲି।
କଥା ହେଇକି କରିପାରିଥାନ୍ତେ। ତା ଭିତରେ ପ୍ରେସ୍ ମିଟ୍ କରିବେ, ମୋ ବିଷୟରେ ମିଛ ଆଲିଗେସନ୍ ଲଗେଇବେ, ମଦ ପିଇକି ପିଟୁଥିଲି, ଏମିତି ସେମିତି। ଏ 8 ବର୍ଷ ଏତେ ସହିଲେ, ଏତେ କଷ୍ଟ ଯଦି ସହିଲେ, ତାହେଲେ ତାଙ୍କୁ ନମସ୍କାର। ବହୁତ ବଡ଼ ସତୀ ସାବିତ୍ରୀ ସେ।
ମଦ୍ୟପାନ ପାଇଁ ବାରଣ କରିବାରୁ ମାରପିଟ କରୁଥିଲେ ହ୍ୟୁମାନ। ଘରେ ଯେଉଁଠି ମଦ ରଖୁଥିଲେ ତାକୁ ଚାବି ପକାଇବାରୁ ମାଡ଼ ମାରୁଥିବା କହିଛନ୍ତି ଶ୍ରେୟା। ଝିଅ ଜନ୍ମ ହେବା ପରେ ନିର୍ଯାତନା ଆରମ୍ଭ ହୋଇଥିଲା। ସ୍ୱାମୀଙ୍କ ନିର୍ଯାତନା ଅସହ୍ୟ ହେବାରୁ ଥାନାର ଦ୍ୱାରସ୍ଥ ହେଲି ବୋଲି କହିଛନ୍ତି ଶ୍ରେୟା। ହ୍ୟୁମାନ ଝିଅର କୌଣସି ଦାୟିତ୍ୱ ନେଉନଥିଲେ। ଦାମ୍ପତ୍ୟ ଜୀବନରେ ଅଶାନ୍ତିର କାରଣ ଜଣେ ଥାର୍ଡ ପର୍ସନ ବୋଲି ଖୁଲାସା କରିଛନ୍ତି ଶ୍ରେୟା। ତେବେ କିଏ ସେହି ଥାର୍ଡ ପର୍ସନ? ତାଙ୍କ ନାଁ କି ତାଙ୍କ ସମ୍ପର୍କରେ କୌଣସି ସୂଚନା ଦେଇନାହାନ୍ତି। ଏହାର ଜବାବରେ ହ୍ୟୁମାନ କହିଛନ୍ତି, ହଜାର ହଜାର ଲୋକଙ୍କ ସହିତ ମିଶେ, ଏକ୍ସଟ୍ରା ମ୍ୟାରିଟାଲ ଆଫେୟାର୍ସ ପାଇଁ ମୋ ପାଖରେ ସମୟ ନାହିଁ। ମଦ ପିଇବା ଓ ବାଡ଼େଇବା ସମ୍ପୂର୍ଣ୍ଣ ମିଛ।
ଲୋକ ଏମିତି ସେଲିବ୍ରିଟି ମାନେ ହିଁ ସେମାନେ ମାନେ ତାଙ୍କର ପାର୍ଟିଜ୍ ଅଲଗା, ତାଙ୍କର ଗ୍ୟାଦରିଂ ଅଲଗା, ତାଙ୍କର ସାଙ୍ଗସାଥି ଅଲଗା, ମେଳ ଅଲଗା, ସେଇଟା ଠିକ୍ ଅଛି। ବଟ୍ ନିଜର ଗୋଟେ ବି ଲିମିଟେସନ୍ ରହିବା ଦରକାର କି ନିଜେ ମୁଁ ଗୋଟେ ଜାଣିବି ଯେ ନା, ମୁଁ ଏତେ ଲିମିଟ୍ରେ ନେଲେ ମୋ ଦେହ ପାଇଁ ବି ଠିକ୍ ରହିବ, ପ୍ଲସ୍ ମୋ କ୍ୟାରିୟର ପାଇଁ ବି ସେଇଟା ହ୍ୟାମ୍ପର କରିବ ନାହିଁ। ତେଣୁ ସେ ଏତେ ମଦ ପିଅନ୍ତି, ଏତେ ମଦ ପିଅନ୍ତି। ତାପରେ ମୁଁ ଯେତେବେଳେ ସେ ଯେଉଁ ଜାଗାରେ ମଦ ରଖନ୍ତି, ମୁଁ ସେ ଜାଗାଟାକୁ ଚାବି ମାରିକି ଲୁଚେଇ ଦିଏ, ଚାବିଟା ଲୁଚେଇ ଦିଏ। ଯେତେବେଳେ ସେ ମୁଁ ତାଙ୍କୁ ଦିଏନି, ସେ ମୋତେ ବହୁତ ମାରନ୍ତି।
ତ ମଦ୍ୟପାନ କରିବାରୁ ବାରଣ କରିବାରୁ ସେ
ବାରଣ କଲାଠୁ ହିଁ ସେ ମୋତେ ମାରନ୍ତି।
ଥାର୍ଡ଼ ପର୍ସନ୍ କ'ଣ? ମୋ ସହିତ ତ ହଜାରେ ଲୋକ କଥା ହୁଅନ୍ତି। ତାମାନେ ଇୟା ନୁହଁ ଯେ ମୋ ପରିବାର ଭାଙ୍ଗିବା କଥା। ଆଉ ସେ ବୁଝାମଣା ସେଇଟା ସ୍ତ୍ରୀ ସ୍ୱାମୀ ଭିତରେ ରହିବା କଥା। ଏଇଟା ଆପଣମାନେ ଶୁଣିବା କଥା ବି ନୁହଁ, ହଁ ନା ନାଇଁ? ଆପଣ ମୋ ନିଜ ଲୋକ, ମୋ ଘର ଫ୍ୟାମିଲି ମେମ୍ବର ଠିକ୍ ଅଛି, ବଟ୍ ଆପଣଙ୍କ ପାଖକୁ ଏ କଥା ଆସିବା କଥା ନୁହଁ। ଏଇଟା ସ୍ୱାମୀ ସ୍ତ୍ରୀ ଭିତରେ ହିଁ ରହିବା କଥା ଆଉ ଏଇଟା ସଲ୍ଭ ହେଇଯିବା କଥା। ଯଦି ମୁଁ ଏତେ ଖରାପ, ତାହେଲେ ଆପଣ ଯାହା ଭିଡ଼ିଓ ସେଲିବ୍ରେସନ୍ ଦେଖୁଥିଲେ, ମୋ ଛୁଆକୁ ମୁଁ କେତେ ଭଲ ପାଏ, ମୁଁ ଛିଡ଼ିଆକୁ କେତେ ଭଲ ପାଏ, ତାଙ୍କ ଘର ଲୋକଙ୍କୁ କେତେ ଭଲ ପାଏ, ସେଟା ଦିଶୁନି କି ଆପଣଙ୍କୁ? ଦିଶୁଥିବ ନା ସାର୍? ତ ମୁଁ କେବେ ବି ଏମିତିଆ ମାନେ କେହି ମୋ ଲାଇଫରେ ଏତେ ବଡ଼ ଇମ୍ପୋର୍ଟାନ୍ସ ନୁହଁ ଯେ ମୋ ପରିବାରକୁ ମୁଁ ଛାଡ଼ିଦେବି କି ମୁଁ ଅଲଗା ହେଇଯିବି। ମୁଁ ଏଇ ଯାଏଁ ବି କହୁଛି କମ୍ପ୍ରମାଇଜ୍ ହେଇଯାଉ, ଠିକ୍ ହେଇଯାଉ ବୋଲି।
ଘରୁ ମାରପିଟ କରି ଘରୁ ବାହାର କରିଛନ୍ତି। ହ୍ୟୁମାନଙ୍କ ପରିବାର ପଟୁ ଉଦ୍ୟମ ହେବା ଆବଶ୍ୟକ। ପୂର୍ବପରି ସ୍ତ୍ରୀର ମର୍ଯ୍ୟାଦା ମିଳିଲେ ପୁଣି ଘରକୁ ଫେରିବ ବୋଲି ଶ୍ରେୟା କହିଛନ୍ତି। ସେ ବୁଝାମଣା ପାଇଁ ପ୍ରସ୍ତୁତ ଅଛନ୍ତି। ସଂସାର ବସିଯାଉ ବୋଲି ସେ ଚାହୁଁଛନ୍ତି, କିନ୍ତୁ ହ୍ୟୁମାନଙ୍କ ପରିବାର ଚାହୁଁନଥିବା କହିଛନ୍ତି ଶ୍ରେୟା। ଏପଟେ ହ୍ୟୁମାନ ସାଗର କହିଛନ୍ତି, ଏବେ ବି ସମାଧାନ ପାଇଁ ରାଜି ଅଛି, ହେଲେ ପ୍ରେସମିଟ୍ ପୂର୍ବରୁ ମୋ ସହ କଥା ହୋଇପାରିଥାନ୍ତେ। 2 ଦିନ ସମୟ ମାଗି ପ୍ରେସମିଟ୍ର ଆବଶ୍ୟକତା କ'ଣ ଥିଲା ବୋଲି ପ୍ରଶ୍ନ କରିଛନ୍ତି ହ୍ୟୁମାନ। ତେବେ କହିଛନ୍ତି ଯେ ସ୍ୱାମୀ ଓ ସ୍ତ୍ରୀ ମଧ୍ୟରେ ବୁଝାମଣା ରହିବା ଦରକାର। ପ୍ରଥମେ ପତ୍ନୀ ଶ୍ରେୟା ପ୍ରେସମିଟ୍ କରି ଗୋଟି ଗୋଟି ଅଭିଯୋଗର ଫର୍ଦ୍ଦ ରଖିଥିଲେ। କମ୍ପ୍ରମାଇଜ୍ ପାଇଁ ପୂର୍ବରୁ ବହୁବାର ଉଦ୍ୟମ ହୋଇଛି। ବାପା ମା ତାଙ୍କ ଗୋଡ଼ ହାତ ଧରି କମ୍ପ୍ରମାଇଜ୍ ପାଇଁ ଅନୁରୋଧ କରିଥିଲେ, ହେଲେ ସୁଧୁରୁ ନଥିଲେ ହ୍ୟୁମାନ ସାଗର। ଏହାପରେ ହ୍ୟୁମାନ ସାଗର ଗଣମାଧ୍ୟମ ଆଗରେ ସବୁ ପ୍ରଶ୍ନର ଜବାବ ରଖିଥିଲେ। ହେଲେ ଉଭୟଙ୍କ କଥାରୁ ସମାଧାନର ବାଟ ବାହାରିବ ବୋଲି ବିଲକୁଲ ଜଣାପଡ଼ୁନାହିଁ। ଦମ୍ପତିଙ୍କ ମଧ୍ୟରେ ଥାର୍ଡ ପର୍ସନ କିଏ, ଏହାର ଜବାବ ରଖିବେ ଶ୍ରେୟା।
ଆଗକୁ ପତି ପତ୍ନୀ ବିବାଦ କି ମୋଡ଼ ନେବ, ତାର ଉପରେ ସମସ୍ତଙ୍କ ନଜର ରହିଛି। ପୁରୀରୁ ଶୈଳେନ୍ଦ୍ର ଆଚାର୍ଯ୍ୟଙ୍କ ସହିତ କଟକରୁ ଦେବାଶିଷ ପଣ୍ଡାଙ୍କ ରିପୋର୍ଟ, କଳିଙ୍ଗ ଟିଭି।